ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ବଡ଼ ଆକ୍ସନ। ଗିରଫ ଚନ୍ଦ୍ରିକାଙ୍କର ବୟଫ୍ରେଣ୍ଡ ତଥା ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବିଦା। ଭୀମସେନଙ୍କୁ ବହିଷ୍କୃତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭବିଷ୍ୟତରେ ବି ଆଉ କୌଣସି ସରକାରୀ ଚାକିରି ପାଇଁ ହେବେ ନାହିଁ ଯୋଗ୍ୟ। ରାଜଧାନୀରେ ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ମଞ୍ଚେଶ୍ୱର ଅଞ୍ଚଳରେ ରଙ୍ଗ ରୁଟ୍ରେ ଆସି ସ୍କୁଟିରେ ଯାଉଥିବା ବାପ ଝିଅଙ୍କୁ ଦେଲା ଧକ୍କା। ଦୁର୍ଘଟଣା ଘଟାଇଥିବା ଆମ ବସ୍ ଲୋକଙ୍କ ଦ୍ୱାରା ଅଟକ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ବିଜେଡିରେ ସୁଜାତାଙ୍କ ମିଶ୍ରଣ ପରେ ବଡ଼ ହଲଚଲ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଲେ ଭୂପିନ୍ଦର ସିଂ। ସୁଜାତାଙ୍କର ମିଶ୍ରଣ ପର୍ବରେ ଉଭୟ ଥିଲେ ଅନୁପସ୍ଥିତ। ଆଜିର ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଏନ୍ଏଚ୍ଆର୍ସିରେ ମାମଲା ରୁଜୁ। କୋରାପୁଟ ଆଇନଜୀବୀ ଅନୁପ ପାତ୍ରଙ୍କର ଅଭିଯୋଗ ଆଧାରରେ ପଞ୍ଜୀକୃତ ହେଲା ମାମଲା। ଏମୋନିଆ ଗ୍ୟାସ୍ ଲିକ୍ ହୋଇ 11 ଓଡ଼ିଆ ଶ୍ରମିକଙ୍କର ଯାଇଥିଲା ଜୀବନ। ଭୁବନେଶ୍ୱର ଏମ୍ସରେ ରୋଗୀ ମୃତ୍ୟୁ ପରେ ଡାକ୍ତରଙ୍କୁ ଆକ୍ରମଣ। ଚିକିତ୍ସା ଅବହେଳା ଅଭିଯୋଗ କରି ଡାକ୍ତରଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ସ୍ଥାନୀୟ ଯୁବକ। ଘଟଣାରେ ସମ୍ପୃକ୍ତ 10ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଉଠାଇ ନେଲା ଖଣ୍ଡଗିରି ଥାନା ପୋଲିସ। ପିଲାଙ୍କ ପାଠ ବହିରେ ତ୍ରୁଟି ଘଟଣା ବଢ଼ିଲା ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କର ଅଡୁଆ। ମନୋଜଙ୍କୁ ବଦଳି କରିବାକୁ 2024ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ 10ରୁ ଅଧିକ ବିଧାୟକ। ବିଭାଗୀୟ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ। ଶୀଘ୍ର ଚାଲିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ସ୍ୱଦେଶୀ ଜ୍ଞାନକୌଶଳରେ ବିକାଶ କରାଯାଇଛି ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣାର ଜିନ୍ଦ ସୋନିପତ ସେକ୍ସନରେ ଚାଲିବ ନେଇ ସୂଚନା। ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଗତି କରିବ।